ଭୁବନେଶ୍ୱରରେ ଆୟୁର୍ବେଦିକ ଚିକିତ୍ସା କେନ୍ଦ୍ର ନାଁରେ ଦେହ ବେପାର। ନିଳାଦ୍ରୀ ବିହାର ଅଞ୍ଚଳରେ ଥିବା ଏକ ଆୟୁର୍ବେଦିକ ଚିକିତ୍ସା କେନ୍ଦ୍ର ଆଳରେ ଦେହ ବେପାର ଚାଲୁଥିବା ଅଭିଯୋଗ ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପୋଲିସ ଏହି ଘଟଣାରେ ଦୀପକ ଦାସ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ ଗିରଫ କରିଛି। ଉଭୟ ମିଶି ଚିକିତ୍ସା କେନ୍ଦ୍ର ଆଳରେ ଏହି କଥିତ ବେଆଇନ କାରବାର ଚଳାଉଥିବା ଅଭିଯୋଗ ରହିଛି। ଗତକାଲି ଜଣେ ଯୁବତୀ ପୋଲିସ ନିକଟରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଜୋର ଜବରଦସ୍ତି ଅନୈତିକ କାର୍ଯ୍ୟରେ ନିୟୋଜିତ କରାଯାଉଥିଲା। ଏ ଅଭିଯୋଗକୁ ଗୁରୁତର ସହିତ ନେଇ ପୋଲିସ ତୁରନ୍ତ ଚଢ଼ାଉ କରି ଅଭିଯୁକ୍ତଙ୍କୁ କାବୁ କରିଥିଲା। ଘଟଣାସ୍ଥଳରୁ ପୋଲିସ କିଛି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଏବଂ ଦସ୍ତାବିଜ ଜବତ କରିଥିବା ସୂଚନା ମିଳିଛି। ଏ ଘଟଣା ସହିତ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହାନ୍ତି ଏବଂ କେତେ ଦିନ ଧରି ଏଭଳି କାରବାର ଚାଲିଥିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରେ ଆୟୁର୍ବେଦିକ ଚିକିତ୍ସା କେନ୍ଦ୍ର ନାଁରେ ଦେହ ବେପାର। ନିଳାଦ୍ରୀ ବିହାର ଅଞ୍ଚଳରେ ଥିବା ଏକ ଆୟୁର୍ବେଦିକ ଚିକିତ୍ସା କେନ୍ଦ୍ର ଆଳରେ ଦେହ ବେପାର ଚାଲୁଥିବା ଅଭିଯୋଗ ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପୋଲିସ ଏହି ଘଟଣାରେ ଦୀପକ ଦାସ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ ଗିରଫ କରିଛି। ଉଭୟ ମିଶି ଚିକିତ୍ସା କେନ୍ଦ୍ର ଆଳରେ ଏହି କଥିତ ବେଆଇନ କାରବାର ଚଳାଉଥିବା ଅଭିଯୋଗ ରହିଛି। ଗତକାଲି ଜଣେ ଯୁବତୀ ପୋଲିସ ନିକଟରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଜୋର ଜବରଦସ୍ତି ଅନୈତିକ କାର୍ଯ୍ୟରେ ନିୟୋଜିତ କରାଯାଉଥିଲା। ଏ ଅଭିଯୋଗକୁ ଗୁରୁତର ସହିତ ନେଇ ପୋଲିସ ତୁରନ୍ତ ଚଢ଼ାଉ କରି ଅଭିଯୁକ୍ତଙ୍କୁ କାବୁ କରିଥିଲା। ଘଟଣାସ୍ଥଳରୁ ପୋଲିସ କିଛି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଏବଂ ଦସ୍ତାବିଜ ଜବତ କରିଥିବା ସୂଚନା ମିଳିଛି। ଏ ଘଟଣା ସହିତ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହାନ୍ତି ଏବଂ କେତେ ଦିନ ଧରି ଏଭଳି କାରବାର ଚାଲିଥିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।